ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ବଡ଼ସୁଆଁଳ ପଞ୍ଚାୟତ ଅନ୍ତର୍ଗତ ସିଆରିମାଳିଆ ଗାଁ ପାଖରେ ଥିବା ଏକ ଆମ୍ବ ବଗିଚାକୁ କାମ କରିବାକୁ ଯାଇଥିବା ବେଳେ ବିଦ୍ୟୁତ୍ ଆଘାତରେ ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ମୃତକ ଜଣଙ୍କ ହେଉଛନ୍ତି ରାଇବୋଲ ପଞ୍ଚାୟତ ଅନ୍ତର୍ଗତ ଚକାପାଳ ଗାଁର ରଞ୍ଜନ ପ୍ରଧାନ।
ଆମ୍ବ ବଗିଚାକୁ ଯାଇଥିଲି, ଭାତ ଧରିକରି ମୁଁ ଗଲି ଯେ କରେଣ୍ଟ ପାଖରେ ଏଇଟା ଦଣ୍ଡାମୂଳେ ଶୋଇଥିଲେ।
ଆଚ୍ଛା, କେଉଁ ଆମ୍ବ ବଗିଚାକୁ ଯାଇଥିଲେ? କାହା ଆମ୍ବ ବଗିଚା?
ଜୟନ୍ତ ବଗିଚାକୁ।
ଆଚ୍ଛା, କ'ଣ କେମିତି ତାପରେ ଦେଖିଲେ, କ'ଣ ହେଲା?
ଖୋଜିଲି ଖୋଜିଲି ଯେ ଦେଖିଲି, ଆଉ ସାଇକେଲଟା ବି ଏମିତି ଠିଆ ହେଇଥିଲା ଗେଟ୍ ମୁହଁରେ। ଦେଖିଲି ଡଣ୍ଡାମୂଳିଆ ଶୋଇଛନ୍ତି ଆଉ।
ସେ ତାର ଲାଗିଥିଲା ଦେହରେ?
ହଁ।
କ'ଣ ହେଇଥିଲା? କ'ଣ ହେଇଥିଲା ତାଙ୍କର ତାପରେ?
ତାର ଲାଗିଥିଲା। ମୋ ଦିଅରମାନଙ୍କୁ, ମୋ ଯାଆମାନଙ୍କୁ ଧରିକନି ଏଇଟା ମେଡ଼ିକାଲ ଧରିକନି ଆଣିଛି, ଆଉ ମୋ ସ୍ୱାମୀ ମରିଯାଇଛନ୍ତି।
ଡାକ୍ତର କ'ଣ କହିଲେ?
ତେବେ ଯାହା ସୂଚନା ରହିଛି, ରଞ୍ଜନ ଆମ୍ବ ବଗିଚାକୁ କାମ କରିବାକୁ ଯାଇଥିଲେ ଏବଂ ସ୍ତ୍ରୀ କବିତା ପ୍ରଧାନ ତାଙ୍କ ପାଇଁ ଖାଇବାକୁ ନେଇ ଯାଇଥିବା ସମୟରେ ସ୍ୱାମୀ ବିଦ୍ୟୁତ୍ ବାଡ଼ ପାଖରେ ପଡ଼ି ରହିଥିବା ଦେଖିବାକୁ ପାଇଥିଲେ। ଆଉ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକଙ୍କ ସହାୟତାରେ ତାଙ୍କୁ ଉଦ୍ଧାର କରାଯାଇ କାମାକ୍ଷାନଗର ମେଡିକାଲକୁ ନିଆଯାଇଥିଲା। କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିବା ଜଣାପଡ଼ିଛି। ଏନେଇ ଚକାପାଳ ଗାଁରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସିବାରୁ ତାଙ୍କର ମୃତ୍ୟୁ ହୋଇଥିବା ନେଇ କୁହାଯାଉଛି।
ଜୟନ୍ତ ବଗିଚାକୁ ଯାଉଥିଲେ, ଡେଲି କାମ କରି ଯାଉଥିଲେ ଯେ ସେଇଠି ଆମ ଭାଉଜ ଇଏ ଭାଉଜ ଭାତ ଧରିକି ନେଉଥିଲେ, ନେଇଥିଲେ ଯେ ଦେଖିଲେ ଯେ ମୋ ଇଏ ଆମ କରେଣ୍ଟ ଧରିକି ମରିଯାଇଥିଲେ। ଆଉ
କୋଉଠି ବଗିଚା ଭିତରେ?
ବଗିଚା ଭିତରେ, ଜୟନ୍ତ ବଗିଚା ଭିତରେ। ଆଉ ଭିତରେ ନା ଭିତରେ ଗଲାବେଳକୁ ବାଟ ମୁହଁରେ।
ସେଠୁ ତାପରେ
ଆଉ
ସେଠୁ କ'ଣ ତାପରେ କ'ଣ କଲ ଆଣିକି?
ଆମେ ତ ଯାଇକି ଆମେ କିଛି ଖାଲି ଦେଖିଲୁ, ଆମେ ତ ଆଉ କିଛି ଧରିନୁ କି ହାତ ମାତ କିଛି ମାରିନୁ। ଦେଖ, ଫୋନ୍ ଫାନ୍ କଲୁ ଆଉ ଆମ୍ବୁଲାନ୍ସ ଫୋନ୍ କଲୁ, ପୋଲିସ ଫୋଲିସ ଫୋନ୍ କଲୁ ଯେ କେହି ତ ମନା କଲେ, ଆସିଲେନି। କହିଲେ ଆସ ଇଆଡ଼େ ଧରିକି ଆଣ। ଆଉ କାମାକ୍ଷାନଗର ମେଡ଼ିକାଲକୁ।
କୋଉଠିକି ଆଣିଲ? ମେଡ଼ିକାଲକୁ ଆଣିଲ?
ଡାକ୍ତର ତ କିଛି କହିନା, ଆମେ ତ କେତେ ଶୁଣିନୁ, ଡେଥ୍ ହେଇଯାଇଛି ଏମିତି କହିଲେ। ଆଉ